କେସ୍ କରିବାକୁ ଡରୁଛ କାଇଁ? ଏ କେସ୍ କରିବାକୁ ଡରୁଛ କାଇଁ? ଏ କେସ୍ କରିବାକୁ ଡରୁଛ କାଇଁ? ଏ ନ୍ୟାୟ ମିଳିବ ଆମକୁ କେବେ? ଏ ନ୍ୟାୟ ମିଳିବ ଆମକୁ କେବେ? ଏ ନ୍ୟାୟ ମିଳିବ ଆମକୁ କେବେ? ଏ ବାଲୁଗାଁ ପୋଲିସ ନିଦରୁ ଉଠ।
ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ।
ଦେଖନ୍ତୁ, 8 ତାରିଖରୁ ଯେଉଁଭଳି ଘଟଣା ଘଟିଲାଣି, ତ ପୋଲିସର ଏଭଳି ନିଷ୍କ୍ରିୟତାକୁ ମୁଁ କେବେ ବି ସମ୍ମାନ ଦେବିନି। ଆଉ ଆଜି ମୁଁ ଗୋଟେ ଦଳିତ ସମାଜର ପିଲା, ମୋତେ ଆଜି ଯେଉଁଭଳି ବିଧାୟକ ନିଜେ ସର୍ବସମ୍ମୁଖରେ ମୋତେ ଆକ୍ଷେପ କରିଛନ୍ତି, ଆଉ ସେ ଜିନିଷଟା ମୋର କେବେ ବି ଫେରି ପାଇବନି। ଆଉ ମୋ ଜୀବନରେ ଗୋଟେ ଦାଗ ଲଗେଇଦେଲେ ନିଜେ ବିଧାୟକ, ୟା ପାଇଁ ବୋଲି ସେ ଦାଗକୁ ମୁଁ ବି ନିଜେ କହୁଛି, ସରକାର ମଧ୍ୟ ବି ସେ ଦାଗ ଲିଭେଇ ପାରିବ। ଆଉ ସେଇ ପରିପ୍ରେକ୍ଷୀରେ 8 ତାରିଖରୁ ମୁଁ ଏଫଆଇଆର୍ ଦେଲିଣି। ମୋ ଏଫଆଇଆର୍କୁ କହୁଛନ୍ତି ଉକ୍ତ ରାଜନୈତିକ ଦଳ ସହିତ ସଂଲଗ୍ନ କରିହେବନି, କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲି ମୋ ଏଫଆଇଆର୍ଟା ରେଜିଷ୍ଟ୍ରେସନ କରିବାରେ ତାଙ୍କର ଭୁଲ ରହୁଛି କୋଉଠି, ସେ କାହା ଚାପରେ ଚେପା ହେଇଯାଉଛନ୍ତି? ରାଜ୍ୟ ସରକାର ତାଙ୍କୁ ପୋଲିସକି ପ୍ରଲୋଭିତ କରୁଛି ନା ବିଧାୟକ ନିଜେ ପ୍ରଲୋଭିତ କରୁଛି? ଏଠି କୋଶ୍ଚିନ୍ ମାର୍କ ବଡ଼ ଜିନିଷ ଉଠୁଛି।
ତୁମର ଦାବି କ'ଣ ରହୁଛି?
ମୋର ଦାବି ଯେ ମୁଖ୍ୟ କଥା ହେଲା ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତୁ। ମୋ ମୋବାଇଲ, ମୁଁ କହୁଛି ମୋର ମୋବାଇଲ, ପର୍ସନାଲ ମୋବାଇଲ ଆଜକୁ 8 ତାରିଖରୁ ଗଲାଣି, ବର୍ତ୍ତମାନ 5 ଦିନିଆ ଭିତରେ ବିତିଗଲାଣି। ଆପଣମାନେ କୁହନ୍ତୁ, ଯଦି ସେଇ ପୋଲିସ ଅଫିସର ଗୋଟେ ପର୍ସନାଲ ମୋବାଇଲ ଅନ୍ୟ କାହା ହାତକୁ ଯାଇକି 5 ଦିନ ତା ହାତରେ ରୁହେ, ତ ସେ ନିଜେ ସମ୍ଭାଳି ପାରିକି ରହିପାରିବେ ତ?
ଓକେ, ଠିକ।
ଧନ୍ୟବାଦ ଦେବି, ଏ ବର୍ଷା ସମୟରେ, ଲଘୁଚାପ ବର୍ଷା ସମୟରେ ଯେଉଁ ପ୍ରକାର ଆନ୍ଦୋଳନ ନୀତି ଅବଲମ୍ବନ କରୁଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଏଠି ଯେଉଁ ଚାଲିଛି ପୋଲିସ ଶାସନ, ଏଇଟା ଆଶା କରିପାରୁନଥିଲି ମୁଁ। ଦୀର୍ଘ 5 ଦିନ ଗତ ହେଇଗଲାଣି, ଜଣେ ସାମ୍ବାଦିକକୁ ସ୍ଥାନୀୟ ଲୋକପ୍ରତିନିଧି ଯଥା ଚିଲିକା ବିଧାୟକ ଯେଉଁ ପ୍ରକାର ଆଶ୍ରୟ ଭାଷାରେ ବ୍ୟବହାର ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲେ, ଜାତିଗତ ଆକ୍ଷେପ ମଧ୍ୟ କରିଥିଲେ, ତା ଉପରେ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଜାତିଗତ ଆକ୍ଷେପ, ଜାତିଗତ ଆକ୍ଷେପ, ଭାଷା ଭାଷା କହିବା।
କାହିଁକି? କାହାର ପ୍ରରୋଚନାରେ ପଡ଼ିକି ନେଇନାହିଁ? କାହାର ପ୍ରେସରରେ ନେଉନାହିଁ କୁହନ୍ତୁ? ବର୍ତ୍ତମାନ ସେଇଟା ବଡ଼ ପ୍ରଶ୍ନ। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଆମର ଏଫଆଇଆର ରୁଜୁ କରାଯାଇ କେସ୍ ରେଜିଷ୍ଟ୍ରେସନ କରାଯାଉ, ନଚେତ୍ କାଲିଠାରୁ ରାଜ୍ୟ ସାରା ପ୍ରତ୍ୟେକ ପୋଲିସ ହେଡ଼କ୍ୱାର୍ଟରରେ ସାମ୍ବାଦିକମାନେ ଆନ୍ଦୋଳନ କରିବେ।
ଆରେ ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ ପ୍ରଶାସନ ହାୟ ହାୟ।
ଆପଣଙ୍କ ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଉଛି ଆମ ସାମ୍ବାଦିକ ଦିବ୍ୟକାନ୍ତ ବେହେରା ଦେଇଥିବା ଏଫଆଇଆର ତୁରନ୍ତ ରେଜିଷ୍ଟ୍ରେସନ କରାଯାଉ
ଆମ ଦାବି ପୂରଣ ହଉ।
ଏବଂ ଆସାମୀକୁ ତୁରନ୍ତ ଗିରଫ କରାଯାଉ।
ପୋଲିସର ତାଲିବାନ ଶାସନ ଚଳିବ ନାହିଁ, ଚଳିବ ନାହିଁ।
ପ୍ରଥମ ଦାବି ହେଉଛି କେସ୍ ରେଜିଷ୍ଟ୍ରେସନ।
ବିଧାୟକ ଜଣେ ସ୍ୱତନ୍ତ୍ର ସାମ୍ବାଦିକକୁ ପଦବୀ ଦେଇକି ବହୁତ ଅହଙ୍କାରୀ ହେଇଯାଇଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଶୁଣନ୍ତୁ, ସେଇଟା ତ ତାଙ୍କର ଇତିହାସ କହିବ। ବେଗୁନିଆ ବୋଲର ଥିବା ଟାଇମରେ କି ପ୍ରକାର ଦବଙ୍ଗଗିରି କରୁଥିଲେ, ତା ପୂର୍ବରୁ ସେଇ ଏମଏଲଏ ଥିବା ଟାଇମରେ ଫୁଲବାଣୀରେ କ'ଣ ଦବଙ୍ଗଗିରି କରିଛନ୍ତି, ସେଇଟା ଇତିହାସ ସବୁ କହିବ, ପୋଲିସ ରେକର୍ଡ କହିବ। ପୋଲିସ ତା ଉପରେ କେବେ ଷ୍ଟେପ୍ ନେଉନଥିଲା, ରାଜ୍ୟ ସରକାର ନେଉନଥିଲେ। ଆଗକୁ ଇଲେକ୍ସନ ଅଛି ବୋଲି ସେଥିପାଇଁ ରାଜ୍ୟ ସରକାର ଏବଂ ବିଜେଡି ଦଳର ମୁଖ୍ୟ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି।
ଆଜ୍ଞା, ବାଲୁଗାଁ ପୋଲିସ ଭୟ କଣ ପାଇଁ କରୁଛି କେସ୍ ରୁଜୁ କରିବାକୁ?
ମୁଁ ତ ଗୋଟିଏ କୋଶ୍ଚିନ୍ ବାଲୁଗାଁ ପୋଲିସ କି କାହିଁକି କେସ୍ ରେଜିଷ୍ଟ୍ରେସନ ହେଇପାରୁନି ଏପର୍ଯ୍ୟନ୍ତ?
କାହା ପ୍ରେସର ପଡୁଛି ବୋଲି ଆପଣ ଭାବୁଛନ୍ତି?
କାହା ପ୍ରେସରରେ, କୋଉ ରାଜନେତାଙ୍କ ପ୍ରେସରରେ ପଡୁଛି କି କୋଉ ପୋଲିସ ଉଚ୍ଚ ଅଧୀକ୍ଷକଙ୍କ କାହାର ପ୍ରେସରରେ ସେ ଅଛନ୍ତି? ଆମେ ଏସ୍ପିକି କାଲି ବି ସେଇଆ କହିଥିଲି, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ବି କହିଥିଲି ଏବଂ ଆଇଆଇସିକି ମଧ୍ୟ କହିଥିଲି, ତୁରନ୍ତ ଦିଅନ୍ତୁ, ଏ ରେଜିଷ୍ଟ୍ରେସନ କେସ୍ କରନ୍ତୁ, ନଚେତ କାଲିଠୁ ଆହୁରି ଭୟଙ୍କର ଆନ୍ଦୋଳନ ହେବ ସାରା ଓଡ଼ିଶାରେ।
ଓକେ।